ୟୁଏଇରେ ଭକ୍ତି ଓ ଉତ୍ସାହର ସହ ପାଳିତ ହୋଇଛି ୧୬ତମ ବାର୍ଷିକ ରଥଯାତ୍ରା। ଓଡ଼ିଶା ସମାଜ ୟୁଏଇ ଓ ଶ୍ରୀଜଗନ୍ନାଥ ଦର୍ଶନ ୟୁଏଇର ମିଳିତ ସହଯୋଗରେ ରଥଯାତ୍ରା ଆୟୋଜିତ ହୋଇଛି। କିଛି ଜଣ ସଂସ୍କୃତିପ୍ରେମୀ ଓ ସମାଜସେବୀଙ୍କ ଦ୍ୱାରା ଏକ ଛୋଟ ଉଦ୍ୟମ ଭାବେ ଆରମ୍ଭ ହୋଇଥିବା ଏହି ରଥଯାତ୍ରା ୟୁଏଇରେ ଭାରତୀୟ ପ୍ରବାସୀ ସମୁଦାୟର ଏକ ପ୍ରମୁଖ ସାଂସ୍କୃତିକ ଆୟୋଜନରେ ପରିଣତ ହୋଇଛି। ଭକ୍ତି, ଐତିହ୍ୟ ଓ ସମୁଦାୟର ଏକତାର ଏହି ଯାତ୍ରା ପ୍ରତିବର୍ଷ ଶତାଧିକ ଲୋକଙ୍କୁ ଏକତ୍ରିତ କରୁଛି। ଏହି ପବିତ୍ର ଅବସରରେ ୭୦୦ରୁ ଅଧିକ ଭକ୍ତ, ପରିବାର ସଦସ୍ୟ ଓ ଶୁଭେଚ୍ଛୁମାନେ ଯୋଗଦେଇ ପାରମ୍ପରିକ ରୀତିନୀତି ଅନୁସାରେ ଆୟୋଜିତ ରଥଯାତ୍ରାର ଦିବ୍ୟ ଅନୁଭୂତି ଲାଭ କରିଥିଲେ। ରଥଯାତ୍ରା ପରେ ଭଜନ ସନ୍ଧ୍ୟା ଓ ସଂକୀର୍ତ୍ତନ ଆୟୋଜିତ ହୋଇଥିଲା। ଏହି ଅବସରରେ ଅନ୍ୟତମ ଆକର୍ଷଣ ଥିଲା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରସାଦ ଓ ଭୋଗ ବଣ୍ଟନ। ଗୃହିଣୀମାନଙ୍କ ଦ୍ୱାରା ଭକ୍ତି ଓ ନିଷ୍ଠାର ସହ ପ୍ରସ୍ତୁତ ୫୬ ଭୋଗ ବିଶେଷ ଆକର୍ଷଣ ରହିଥିଲା। ଏହି ଅବସରରେ ବିଦେଶ ମାଟିରେ ରହି ନିଜ ମୂଳ ସଂସ୍କୃତି ଓ ପରମ୍ପରା ସହ ଯୋଡ଼ି ରହିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ଓଡ଼ିଶା ସମାଜ ୟୁଏଇ ସଭାପତି ଅମିୟ ମିଶ୍ର।